ଦୀର୍ଘ 12 ବର୍ଷ ପରେ ଗାଁ ମାଟି ଦେଖିଲେ ଜନ ନାୟକ। ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ପ୍ରଚେଷ୍ଟା ତଥା ମୁମ୍ବାଇର ଅଗ୍ରଣୀ ସାମାଜିକ ସଂଗଠନ ଶ୍ରଦ୍ଧା ଫାଉଣ୍ଡେସନର ଉଦ୍ୟମରେ ସୁସ୍ଥ ହୋଇ ନିଜ ଗାଁ ମାଟିକୁ ଫେରିଛନ୍ତି ଜନ ନାୟକ। 12 ବର୍ଷ ତଳେ ମସ୍ତିଷ୍କ ବିକୃତ ହୋଇ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଗୁମି ପଞ୍ଚାୟତର ଜନ ନାୟକ ନାମକ ବ୍ୟକ୍ତି ଘରୁ କେଉଁଆଡ଼େ ଚାଲିଯାଇଥିଲେ। ଘର ଲୋକେ ବହୁ ଖୋଜାଖୋଜି କରି ନିରାଶ ହୋଇ ତାଙ୍କ ଫେରିବା ଆଶା ମଧ୍ୟ ଛାଡ଼ିଥିଲେ। ହେଲେ ସୁଦୂର ମୁମ୍ବାଇରେ ଅସୁସ୍ଥ ଅବସ୍ଥାରେ ଉଦ୍ଧାର ହେବା ପରେ ଏକ ସାମାଜିକ ସଂଗଠନ ତାଙ୍କ ଚିକିତ୍ସା କାର୍ଯ୍ୟ ଜାରି ରଖିଥିଲେ। ଦୀର୍ଘ ଦିନ ପରେ ସୁସ୍ଥ ହୋଇ ନିଜ ଗାଁ ଓ ଠିକଣା କହିଥିଲେ ଜନ ନାୟକ। ଏ ଖବର ତାଙ୍କ ଗାଁରେ ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଗାଁର ପୁଅକୁ ଗାଁକୁ ଫେରାଇ ଆଣିବା ପାଇଁ ଆରମ୍ଭ କରିଥିଲେ ପ୍ରୟାସ।
ଇଏ ଗୋଟେ ଖୁସିର ଖବର ଯେ କିଛି ଭାଇମାନେ, ଜଣେ ମା ମଧ୍ୟ ଏଠି ଅଛନ୍ତି, ଯେଉଁମାନେ କି ବହୁତ ଦିନ ଧରିକି ନିଖୋଜ ଥିଲେ ଏବଂ ମୋ ନିର୍ବାଚନ ମଣ୍ଡଳୀ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ନୂଆଗାଁ ବ୍ଲକର ଗୁମି ପଞ୍ଚାୟତର ମଧ୍ୟ ଜଣେ ଭାଇ ଏଠି ଜନ ନାୟକ ବୋଲି ଅଛନ୍ତି, ଯିଏକି ଦୀର୍ଘ 12 ବର୍ଷ ହେଲା ଘରଠୁ ନିଖୋଜ ଥିଲେ ଏବଂ ଯାହା ହଉ ସିଏ ମୁମ୍ବାଇର ଗୋଟିଏ ଜାଗାରୁ ତାଙ୍କୁ ଠାବ କରାଯାଇଛି। ଏବଂ ମୁଁ ତ ଅଶେଷ ଧନ୍ୟବାଦ ଦେବି ଶ୍ରଦ୍ଧା ଫାଉଣ୍ଡେସନ ମଧ୍ୟ ଯାହା ହଉ ସେମାନଙ୍କୁ ଆଜି ଆଣିବାରେ ସାହାଯ୍ୟ କରାହେଇଛି। ଯେତେବେଳେ ଆମେ ଖବର ପାଇଲୁ ଜନ ନାୟକ 12 ବର୍ଷ ପରେ ଗୋଟେ ଜାଗାରେ ତାଙ୍କୁ ସେଠି ଠାବ କରାହେଇଛି, ସେତେବେଳେ ମଧ୍ୟ ମୁଁ ଜିଲ୍ଲାର ଯେଉଁ ଶ୍ରମ ଅଧିକାରୀ ସହିତ କଥା ହେଇଥିଲି ଏବଂ ସେମାନେ ମଧ୍ୟ ଯିଏ କଣ୍ଟାକ୍ଟ ପର୍ସନ ତାଙ୍କର ସେଇଟା ଅଛନ୍ତି, ତାଙ୍କ ସହିତ ମଧ୍ୟ ସେ କଥା ହେଇଥିଲେ। ସେମାନେ ରାଜି ହେଇଥିଲେ ଯେ ସେମାନେ ନିଜର ଉଦ୍ୟମରେ ତାଙ୍କୁ ଆଣି ଭୁବନେଶ୍ୱରରେ ପହଞ୍ଚି। ଯାହା ହଉ ବହୁତ ବଡ଼ ଗର୍ବର କଥା ଯେ ଗୋଟେ ପରିବାରରୁ ଜଣେ ଭାଇଟିଏ ଦୀର୍ଘ ଏତେ ଦିନ ଧରି ବାହାରେ ଥିଲା, ଆଜି ଫେରୁଛି। ନିଶ୍ଚିତ ଭାବରେ ଇଏ ତାଙ୍କ ପରିବାର ପାଇଁ ଏବଂ ବ୍ୟକ୍ତିଗତ ଭାବରେ ମଧ୍ୟ ମୁଁ ବହୁତ ଖୁସି।
ସାର୍, କହିବେ କି ଯେହେତୁ ସେ 12 ବର୍ଷ ହେଲା ଥିଲା, ତାର ଆଧାର କାର୍ଡ଼, ରାସନ କାର୍ଡ଼।
ଯେତେବେଳେ ତାର ସବୁଠୁ ମୂଲ୍ୟବାନ ଆମ ପାଇଁ ଜୀବନ, ଯେତେବେଳେ ସିଏ ତାର ଜୀବନ ଫେରି ପାଇଛି ଏବଂ ତା ପରିବାର ଲୋକ ଆଜି ତାକୁ ଉତ୍ସାହିତ ଅଛନ୍ତି ଯେ ତାକୁ ଆଜି ସ୍ୱାଗତ କରିବେ, ତେଣୁ ସରକାରଙ୍କ ତରଫରୁ ଯାହା କିଛି ଯୋଜନା ରହିଛି ନିଶ୍ଚିତ ଭାବରେ ତାକୁ ପ୍ରାଥମିକତା ଭିତ୍ତିରେ ଦିଆଯିବ।
मैं पिछले 3 साल से श्रद्धा फाउंडेशन के साथ काम कर रहा है सोशल वर्कर बोल के, जो कि हमारा श्रद्धा फाउंडेशन का काम है, जो रास्ते पे भटकने वाले जो बेवारस मनोरोगी है, उनको हम अपने संस्था में लाके उनका ट्रीटमेंट करके फिर वो ठीक होने के बाद हम उनको घर लेके जाते हैं। तो हमारे डॉक्टर है डॉक्टर भरत वाटवानी सर, जो कि सब पेशेंट का ट्रीटमेंट वो करते हैं। फिर हम वो पेशेंट वो ठीक होने के बाद हम उनके ज़िले में लेके जाते हैं बाय ट्रेन या by ambulance।
Shraddha Foundation basically mentally road side destitute ଉପରେ କାମ କରେ। ଯେଉଁମାନେ କି ରାସ୍ତାରେ ଏମିତି ଭଟକି ଯାଆନ୍ତି, ତ ତାଙ୍କୁ ରାସ୍ତାରୁ ଉଠେଇ ଆମେ ଆମ ସଂସ୍ଥାରେ ତାଙ୍କୁ ଯୋଗଦାନ କରୁ। ତାପରେ ତାଙ୍କୁ ଟ୍ରିଟମେଣ୍ଟ ହେବା ପରେ ତାଙ୍କୁ ଘରେ ନେଇକି ଛାଡ଼ୁ ଆମେ। ତ ଜର୍ନାଲ ଯିଏ ଆମ ନୟାଗଡ଼ର, ସିଏ 12 ବର୍ଷ ହେଲା ଥିଲା। ବାକି
ଆଚ୍ଛା, ଦଶପଲ୍ଲା ବିଧାୟକ ସହିତ କେମିତି?
ନାଇଁ, ମୁଁ ଏବେ ତ ଲକଡାଉନ୍ ଯୋଗୁଁ କିଛି ମାନେ ଟ୍ରାନ୍ସପୋର୍ଟେସନ୍ ସୁବିଧା ନାହିଁ, ତ ବସ୍ ଫସ୍ ଚାଲୁନି। ସେଥିପାଇଁ ମୁଁ କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କରୁଥିଲି। ତ ଯୋଗାଯୋଗ କରିବା ପାଇଁ ଦଶପଲ୍ଲା ବିଧାୟକ ବାବୁ ଆମକୁ ବହୁତ ସାହାଯ୍ୟ କଲେ। ସେଥିପାଇଁ ତାଙ୍କ ସାହାଯ୍ୟରେ ତାଙ୍କ ସହିତ ଘର ଲୋକ ସହିତ କଣ୍ଟାକ୍ଟ ହେଇପାରିଲା, ଆଉ ଯାହାଫଳରେ ଆଜି ସେ ତାଙ୍କ ଘର ଲୋକ ସହିତ ଦେଖା ହେଇପାରିଲା।
ଶେଷରେ ସବୁ ଚେଷ୍ଟା ସଫଳ ହୋଇଛି। ଗତକାଲି ସକାଳେ ମୁମ୍ବାଇରୁ ଟ୍ରେନ୍ ଯୋଗେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ ଜନ ନାୟକ। ଏପରିକି ନିଜେ ଦଶପଲ୍ଲା ବିଧାୟକ ଷ୍ଟେସନରେ ଉପସ୍ଥିତ ହୋଇ ତାଙ୍କୁ ସ୍ୱାଗତ କରିଥିଲେ। ନୟାଗଡ଼ ଅଞ୍ଚଳର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଷ୍ଟେସନରେ ପହଞ୍ଚି ତାଙ୍କୁ ସ୍ୱାଗତ ଜଣାଇଥିଲେ। ଗାଁରୁ ଆସିଥିବା କିଛି ଆତ୍ମୀୟଙ୍କ ସହିତ ଗାଁକୁ ଫେରିବାର ବ୍ୟବସ୍ଥା ମଧ୍ୟ କରିଥିଲେ ଦଶପଲ୍ଲା ବିଧାୟକ ରମେଶ ବେହେରା। ସୂଚନାଯୋଗ୍ୟ ଯେ ମୁମ୍ବାଇର ଶ୍ରଦ୍ଧା ଫାଉଣ୍ଡେସନ ସହଯୋଗରେ ସେଠାରେ ଚିକିତ୍ସିତ ହେଉଥିବା କେନ୍ଦୁଝର, ଗଞ୍ଜାମ ଓ କଳାହାଣ୍ଡିର ଅନ୍ୟ 3 ଜଣ ଲୋକ ମଧ୍ୟ ସୁସ୍ଥ ହୋଇ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଶ୍ରଦ୍ଧା ଫାଉଣ୍ଡେସନର ଏପରି କାମକୁ ଅତ୍ୟନ୍ତ ପ୍ରଶଂସା କରିଛନ୍ତି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ନୂଆଗାଁରୁ ସଞ୍ଜୀବ ଡାକୁଆଙ୍କ ସହ ଭୁବନେଶ୍ୱରରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.